Good morning guys. Actually ଆଜି ହେଉଛି ସଣ୍ଡେ ଆଣ୍ଡ ମୋର ଉଠୁ ଉଠୁ ହେଇଗଲାଣି 10ଟା, ଲେଟ୍, ବଟ୍ ଜଲ୍ଦି ଗାଧେଇକି ପଳେଇବା, କାମ କରିବା, ଚલો।
ତ ଗାଇଜ୍, ଆକ୍ଚୁଆଲି ଆଜି ଲଲିପପ୍ ନେଇନି ଆଣ୍ଡ ଆଜି ନର୍ମାଲ ଚିକେନ୍ ଲେଗ୍ ପିସ୍ ବଗେରା ନେଇଛି, ଯେଉଁଟାକି ବିରିୟାନୀ ପିସେସ୍ ଥାଏ। ତା ଭାଇ ଯେଉଁ ବହୁତ ଜଲ୍ଦି ଆଜି ଦେଇଦେଲେ ଚିକେନଟା। ସିଧା ଯିବା, ଫ୍ରେଶ୍ ହେବା ଆଣ୍ଡ କାମ କରିବା, ଚଲୋ। ତ ଗାଇଜ୍, ଚିକେନ୍ ନେଇକି ଆସିସାରିଲେଣି ଆଣ୍ଡ ଦୋକାନ ପାଖକୁ ଆସିକି ଆଗ ଦୋକାନଟା ସେଟଅପ୍ କରିଦେଉଛି, ତାପରେ ମୁଁ ଯିବି ଗାଧେଇକି ଆସିବି। ଆଣ୍ଡ ସେତିକି ଭିତରେ ମୋ ଚାଉଳ ବି ଅର୍ଡ଼ର ହେଇକି ଅଛି, ଚାଉଳ ବି ଆସିଯାଇଥିବ। ଟାଇମ୍ ମ୍ୟାନେଜ୍ କରିଦେଲି ଏଇଠି ଆଉ ଠିକ୍ ଅଛି। ତ ଚାଉଳ ଆସିଯାଉ, ଚାଉଳ ନେଇକି ଯିବା ସିଧା ଫ୍ରେଶ୍ ହେଇକି ଗାଧେଇକି ଆସିଲା ବେଳକୁ ଦୋକାନ ଖୋଲା ହେଇଯାଇଥିବ, ପୂଜା କରିବା, କାମ କରିବା। ଏବେ ଟାଇମ୍ ହେଲାଣି 11ଟା। ଓକେ, ତ ଗାଇଜ୍, ଆକ୍ଚୁଆଲି ଜିଓ ମାର୍ଟ ବାଲା ବହୁତ ଲେଟ୍ କଲେ, ତ ମୁଁ ତାପରେ ଯାଇକି ଦୋକାନରୁ ଚାଉଳ କିଣୁଥିଲି। ଫିର୍ ବି ସେ ଆସିଲେ, ମୁଁ ତ ସେ ଅର୍ଡ଼ରଟା ରଖିଦେଇଛି, ତଥାପି ଯିବା, କାହିଁକି ନା ମଙ୍ଗଳବାର ଦିନ ମୋର ଗୋଟେ ଅଛି ଅର୍ଡ଼ର, ତ ସେଇଥିପାଇଁ ଚାଉଳ ଷ୍ଟକ୍ ଦରକାର। ତ ଯିବା ଘରକୁ ଫ୍ରେଶ୍ ହେଇକି ଜଲ୍ଦି ବାହାରେ, 11:30 ଏଇଠି ହେଇଗଲା। ତ ଗାଇଜ୍, ଧୂପ ଫୁପ ଦେଇଦେଲି, ବସ୍ ତେଲ ଆଣିବାର ଅଛି, ତେଲ ଭୁଲି ଯାଇଛି, ଆଉ ଗୋଟେ ଦହି ଆଣିବାର ଅଛି। ସେ ଦୁଇଟା ଜିନିଷ ନେଇକି ଆସିଲେ ମୁଁ କାମ ଷ୍ଟାର୍ଟ କରିବାର ଅଛି। ଆଣ୍ଡ ଏଇନା ଟାଇମ୍ ହେଲାଣି 12ଟା। ଓକେ, ତ guys, actually I'm very happy, I'm very happy, I'm very happy. Actually ଦି ଜଣ ଭାଇ ଆକ୍ଚୁଆଲି ୟାକୁ ଉଠେଇକି ନେଇଯାଇଥିଲେ, ମୋ ପାଖକୁ ବାପସ ଆସିଗଲା। ଚିମ୍ବୁ ଚିମ୍ବୁ ଟିମ୍ବୁ ଚିମ୍ବୁ ଟିମ୍ବୁ, मेरा बच्चा, मेरा बच्चा, मेरा बच्चा, ଆଜା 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 ଆଜା। ସେ ଦୁଇଟା ଆକ୍ଚୁଆଲି ସେ ଭାଇମାନେ ରତ୍ନା ଲାଇଫ୍ ଷ୍ଟାଇଲ୍ ପାଖରେ ରହୁଥିଲେ, ସେ ତାଙ୍କ ପାଖକୁ ଏମିତି ପଳେଇଛି, ତ ସେ ଭାବିଛନ୍ତି ଷ୍ଟ୍ରେ ଇଏଟା କହିକି, ତ ସେ ତାକୁ ନେଇଯାଇଛନ୍ତି। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଆଣିକି ଦେଲେ। ବଟ୍ ମୁଁ ମୋ ନିଜକୁ ଗୋଟେ ବହୁତ ବଡ଼ ପ୍ରମିସ୍ କରିଥିଲି କି ମୋ ସିମ୍ବୁ ଯଦି ମୋ ପାଖକୁ ଫେରି ଆସିବ, I will quit smoking yaar, and I will do for her. ତ ଗାଇଜ୍, ସିମ୍ବା ଆସିବା ଖୁସିରେ ମୋର ସବୁ ଏପଟ ସେପଟ ହେଇଗଲାଣି। ମୁଁ ଟୋଟାଲ୍ ବିରିୟାନୀ ଦମରେ ନା ବସିଲା, 1:30 ହେଲା, ମୋ ବିରିୟାନୀ ଦମରେ ବସିଲା, ମାନେ ଭାବିପାରୁଥିବ 2ଟା ଭିତରେ ବାହାରିବ। ତ ଭାଇ ଗୁଡ଼ା ଆସିଥିଲେ and I am very happy କି ମୋ ପିଲା ମୋ ପାଖକୁ ବାପସ ଆସିଗଲା। ଆଣ୍ଡ ବିରିୟାନୀ ବାହାର କରିକି ଦେଖିବା ନା, ଗୋଟେ ଅର୍ଡ଼ର ଆସିଲା KP5ର ଆଣ୍ଡ କବିର ବି 2ଟା ବିରିୟାନୀ ଅଛି ଏଇଠି, କବି ଠିଆ ହେଇଛି ଏଇଠି, ନେଇକି ଯିବ। ତାପରେ କେତେ ପ୍ଲେଟ୍ ଯାଉଛି ଆଜି, let's see. Okay, actually ମୋ ବିରିୟାନୀ ହେଇକି ଡନ୍। ମୁଁ ତୁମକୁ ଦେଖାଉଛି ଆକ୍ଚୁଆଲି କେମିତି ହେଇଛି ବିରିୟାନୀଟା, କାହିଁକିନା ଆଜି ପୁରା କୋଲକାତା ଷ୍ଟାଇଲ୍ ହେଇଛି, ଦେଖାଉଛି। ଦେଖ ଗାଇସ୍, ବିରିୟାନୀ ହେଇକି ପୁରା ଡନ୍, ପୁରା କୋଲକାତା ଷ୍ଟାଇଲ୍ ଅଥେଣ୍ଟିକ୍ ବିରିୟାନୀ। ଦେଖାଉଛି ତୁମକୁ ରାଇସ୍ ବାହାର କରିକି। ରାଇସ୍ ଦେଖ ଗାଇସ୍। ତ ଗାଇସ୍, ଆକ୍ଚୁଆଲି ସେତେବେଳେ ସିମ୍ବୁ ଆସିବା ଖୁସିରେ ଟିକେ ବିଜି ରହିଗଲି ଆଣ୍ଡ ତାପରେ ମୁଁ ଭିଡ଼ିଓସ୍ ଆଉ କରିପାରିଲିନି। ବଟ୍ ତାପରେ ଯେତେବେଳେ ମୁଁ ବିରିୟାନୀ ବାହାର କରିଥିଲି, ଗୋଟେ ଫର୍ଷ୍ଟ ଜଣେ ଆସିଲେ ଖାଇବେ କହିକି, ସେ ଖାଇଲେ। ତ ମୋର ସାଙ୍ଗ ଦୁଇଟା, ମାନେ ସାନ ଭାଇ ଦୁଇଟା ହିଁ ଆସିଥିଲେ। ଦେନ୍ ଆଫ୍ଟର ଆଉ ଜଣେ ଲୋକ ଆସିଲେ, କହିଲେ ଭାଇ 2ଟା ପ୍ୟାକ୍ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, 2ଟା ପ୍ୟାକ୍ କରିଦେଲି। କହିଲେ ନାଇଁ, ଗୋଟେ ଆଗେ ଖାଇବାକୁ ଦିଅ, ତାପରେ ଗୋଟେ ପ୍ୟାକ୍ କରିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗୋଟେ ଆଗେ ଖାଇବାକୁ ଦେଲି, ଖାଇସାରିଲେ, ମାନେ ଖାଇଲା ଭିତରେ କହିଲେ 4ଟା ବିରିୟାନୀ ପ୍ୟାକ୍ କରିଦିଅ। ତ ମୁଁ ପ୍ୟାକ୍ କରିଦେଲି। ତ ତାକୁ ଦେଖି ଆଉ ଯେଉଁ 2 ଜଣ ଥିଲେ ସିଏ କହିଲେ 2ଟା ଥିଲା, ଆମର 3ଟା କରିଦିଅ। ତ ଲାଇକ୍ ଏମିତି କିଛି ସିନ୍ ହେଇଥିଲା। ବାକି ତାପରେ ସିମ୍ବାକୁ ତ ଟିକେ ଛାଡ଼ିଛି, ଟିକେ ଘରେ ନେଇକି ଛାଡ଼ିଛି, ସେ ଟିକେ ବୁଲୁ ଟିକେ ଆରାମସେ, ତାକୁ ଆଉ ବେଶୀ ବାହାରେ ରଖିବେନି। ଏଇଟା ତ ମୁଁ ବୁଝିଗଲି, କାହିଁକିନା ସେ ଜଣେ ଏଇ ଆମର ରତ୍ନା ଲାଇଫଷ୍ଟାଇଲ୍ ପାଖରେ ହିଁ ଜଣେ ରହୁଛନ୍ତି, ଗୋଟେ କପଲ୍। ଆଣ୍ଡ ସିଏ ତାଙ୍କର ସାଙ୍ଗ ଜଣେ, ସେ ଆସିଥିଲେ ଏଇଠିକି, ଏ ଦୋକାନ ପାଖରେ ଥିଲେ। ଇଏ ସିମ୍ବା କ'ଣ କରୁଛି, ତାଙ୍କ କାନ୍ଧକୁ ନେଇକି ପଳେଇଛି। ତ ଇଏ ତ ମିସିଂ ପିଲାଟା, ଇଏ ପଳେଇଛି ତାଙ୍କ ପାଖକୁ, ତ ସେ ଭାବିଛନ୍ତି ଏଇଟା ଷ୍ଟ୍ରେ କ୍ୟାଟ୍ଟା କହିକି, ତ ସିଏ ବି ନେଇକି ପଳେଇଛନ୍ତି। ତାପରେ ସିଏ କାଲି ଯେମିତି ରହିଛି, ଖାଇନି ପିଇନି କିଛି କରିନି, ତ ସିଏ ପୁରା ଟେନସନ୍ ହେଇକି ଆସିକି ତାକୁ ଯେଉଁଠୁ ନେଇଥିଲେ ସେଇଠି ଆଣିକି ଛାଡ଼ିଲେ। ମୁଁ ମାନେ ଜଷ୍ଟ ମୁଁ ଏଇଠି କରୁଛି ଜିନିଷ, ରାଇତା ନା କ'ଣ କରୁଥିଲି, ସେ ଦେଖିଲି ତାଙ୍କ କାନ୍ଧ ପାଖରେ ଥିଲା। ମୁଁ କହିଲି ଦି ସିମ୍ବା, ଆରେ ଭାଇ ସିମ୍ବା ତୁ କେଉଁଠି ଥିଲୁ? ତାପରେ ୟାର ତାଙ୍କୁ ଗଲି, ସେ ଏମିତି ଏମିତି କହିଲେ, ସରି କହିଲେ। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ବାକି ଛାଡ଼ ୟାର, ମୋ ସିମ୍ବା ମୋତେ ମିଳିଗଲା, ଆଉ ମୋତେ କିଛି ଦରକାର ନାହିଁ ଏବେ right at the situation, and I am very happy. And biryani ଆଜି ବହୁତ ବଢ଼ିଆ ବନିଛି ସେଇଥିପାଇଁ ଠିକ୍ ଅଛି, ଚାଲ। ତ ଗାଇଜ୍, ମୋର ବି ଆଜି ଲଞ୍ଚରେ ଚିକେନ୍ ବିରିୟାନୀ। ମୁଁ ବି ଟିକେ ଟେଷ୍ଟ କରିକି ଦେଖିବାକୁ ଚାହୁଁଛି କେମିତି ହେଇଛି ମୋ ବିରିୟାନୀଟା ଆଜି, ବହୁତ ଭଲ ଲାଗିଛି କି କ'ଣ। Let's taste it. ତ ଭାଇମାନେ, ଆମେ ଆକ୍ଚୁଆଲି ଏଇଠି ସବୁ ଥିଲୁ, ସମ୍ବିତ ଆସିକି ଖାଉଥିଲା ଆଣ୍ଡ କିଷାନ ଥିଲା। ତ ଗୋଟେ ସପୁରୀ ନେଇକି ଆସିଛୁ ଖାଇବୁ କହିକି, କାହିଁକିନା ସେ ମୋତେ ପଚାରିଲା କ'ଣ ପିଇବୁ, ମୁଁ କହିଲି ମନା କରିଦେଲି। ମୁଁ କହିଲି ନାଇଁ ମୁଁ ଖାଇବି। ମୁଁ କହିଲି କ'ଣ ଖାଇବୁ? ମୁଁ ଗୋଟେ ସପୁରୀ ଆଣିଦେ, ମୁଁ ସପୁରୀ ଖାଇବି। ତ ସିଏ ତାର ଅଛି ସେଇଠି ଖାଉଛି, ମୁଁ ମୋର ସପୁରୀ କାଟିବା ଚାଲ। ସବୁବେଳେ ଜଣା ନାହିଁ ଜଣା ନାହିଁ କହିକି ସବୁବେଳେ ଖରାପ ଜିନିଷ ଆଣିକି ଦେଇଦେଉଛି। କିଷାନ ନେଇକି ଆସିଛି ସପୁରୀ, ହେଲା ଜଣା ନାହିଁ ଜଣା ନାହିଁ କହୁଛି, ଏତେ ଖରାପ ସପୁରୀ ନେଇକି ଆସିଛି। ତ ଗାଇଜ୍, ଆଉ ଟିକେ ପୂର୍ବରୁ ଅର୍ଜୁନ ଆସିଥିଲା ଆଣ୍ଡ ଅର୍ଜୁନ ମୋର ଟିକେ କଥା ହେବା ଭିତରେ ତା ମୋର ଗୋଟେ ଡିଜାଇନ୍ ଉପରେ କଥା ନେଇକି ହେଉଥିଲୁ। ତ ସେ ଗୋଟେ ଡିଜାଇନ୍ ଖୋଜୁଛି ତା କ୍ୟାନଭାରେ, ଚାଲ ଦେଖିବା ସେ କେମିତି ଗୋଟେ ଡିଜାଇନ୍ଟା ଖୋଜୁଛି। ଭାଇ, ଆପଣଙ୍କ ଡିଜାଇନ୍ ସିଲେକ୍ଟ ହେଲା କି ଭାଇ?
ହେଇଛି।
ହେଇଛି ଆଜ୍ଞା, ଟିକେ ଫୋକସ୍ କରେ ମୋ ଫୋନ୍ରେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
କେଉଁ ଡିଜାଇନଟା ଆଜ୍ଞା? ଆମେ ବି ଅପେକ୍ଷାରେ ଅଛୁ ଆପଣଙ୍କ ଡିଜାଇନ ଦେଖିବା ପାଇଁ ଆଜ୍ଞା। କ'ଣ ହେଲା ଆଜ୍ଞା?
ପାଉନି ମା।
ପାଉନାହାନ୍ତି? ଖୋଜିବେ ନା ଆଉ। ମିଳିଲା କି? ଭାଇ ତାଙ୍କର ପ୍ରମୋସନ୍ କରୁଛନ୍ତି ଆକ୍ଚୁଆଲି ହଟ୍ ଆଣ୍ଡ କ୍ରିସ୍ପିକୁ ଦେଖେଇକି। ତ ଗାଇଜ୍, ଦେଖିନିଅ, ହଟ୍ ଆଣ୍ଡ କ୍ରିସ୍ପି ଲ ରୋଡ଼ ପାଖରେ ଆମ ଭାଇଙ୍କର ଦୋକାନ ମିଳିଯିବ। And you guys see like ତାଙ୍କ ମେନୁଜ୍ କେମିତି କ'ଣ ରହିଛି, ତାଙ୍କର ଯେତିକି ସବୁ ହେଲ୍ଦି ଆଇଟମ୍ ଉପରେ ବି ରହୁଛି, ସାଲାଡ଼ ବଗେରା ବି, ଫ୍ରୁଟ୍ ସାଲାଡ଼ ବଗେରା ବି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ଆପଣମାନେ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଣ୍ଡ ଭାଇଙ୍କଠୁ ଘରେ ବସିକି ଅର୍ଡ଼ର ବି କରିପାରିବେ। ଆଣ୍ଡ ବାକି ଆସିବ ନା ଭାଇଙ୍କୁ ଡିଜାଇନଟା, ମୋତେ ବି ଡିଜାଇନଟା ପସନ୍ଦ ଆସିଲା ଆଜ୍ଞା। ତ ମୁଁ ବି ଭାବୁଛି ଏଇ ଟାଇପ୍ର ନିମ୍ ପ୍ଲେଟ୍। ଗାଇଜ୍, ଏମିତି ବସି ବସି ଗୋଟେ ଆଇଡ଼ିଆଟେ ହେଇଗଲା। ତ ଗୋଟେ ନିମ୍ ପ୍ଲେଟ୍, ଅର୍ଜୁନ କହୁଛି ଗୋଟେ ନିମ୍ ପ୍ଲେଟ୍ ବନେଇକି, ଲାଇକ୍ ନିମ୍ ପ୍ଲେଟ୍ ବନେଇକି ସାଙ୍ଗ କରିବା ବାଣ୍ଟିବା, ନିମ୍ ପ୍ଲେଟ୍ ବନେଇକି ଆମେ ଟୋଟାଲି ଇଏରେ ବାଣ୍ଟି ଦେବି ଭାବୁଛି।
ବାଣ୍ଟିବା ବାଣ୍ଟିବା ପାଇଁ।
ସେ ତା ଯେହେତୁ ସିଏ ଗୋଟେ ପୁରୁଣା ବିଜନେସମ୍ୟାନ୍ ଆଣ୍ଡ ସେ ମୋଠୁ ବହୁତ ଆଗରୁ ବିଜନେସ୍ କରି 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 ଆସିଛି, so he have lot of experience like ସେ ମୋତେ ସେୟାର କରିବାକୁ ଅଛି। ମୁଁ ତ ବହୁତ ଜିନିଷ ଛୋଟ ଛୋଟ ଶିଖୁଛି, ଲାଇକ୍ କହିବାକୁ ଗଲେ ଜଷ୍ଟ ଷ୍ଟାର୍ଟେଡ଼, ରାଇଟ୍? ତ ଭାଇମାନେ ଏମିତି ହେଲ୍ପ କରୁଥିଲେ ଆଗକୁ ବଢ଼ିପାରିବା ଫର୍ ସିଓର୍। ଆଣ୍ଡ ଭାଇ, thank you so much ମୋତେ ସବୁବେଳେ ଗୋଟେ ଗୋଟେ ଭଲ ଭଲ ଥଟ୍ସ ଦେଇଥିବା ପାଇଁ, and I will always be there for you. Love you, brother. ତାପରେ ଦେଖିବା, ଏଇନା ବିରିୟାନୀ ହାଣ୍ଡି ସରିଯାଇଛି and as you can see ଆଉ ଗୋଟେ ଛୋଟ ହାଣ୍ଡି ବସାଇବାର କିଛିଟା ପ୍ଲାନିଂସ୍ ଅଛି ମୋର, କାହିଁକିନା ଏ ହାଣ୍ଡି ସରିଲା ଆଣ୍ଡ ମୋର ବି ରାତିରେ କିଛିଟା କଷ୍ଟମର ଆସିବେ, ବେଶୀ ନାହିଁ, 7-8 ପ୍ଲେଟ୍ ଭଳିଆ ମୁଁ ବନେଇବି ନା ଭାବୁଛି। ସୋ ଚଲୋ, ଦୋକାନ ଫ୍ରେଶ୍ ହେଇକି ଆଉ ଟିକେ ପଳେଇ ଆସେ, ଦୋକାନ ସେଟ୍ କରେ ଆଣ୍ଡ ଚିକେନ୍ ନେଇକି ଆସେ ଆଣ୍ଡ ଆଉ ଥରେ ବିରିୟାନୀ ବନାଇବା। ଚଲୋ। ଓକେ, ତ ଗାଇଜ୍, ଘରକୁ ଯାଇକି ମୁଁ ଫ୍ରେଶ୍ ହେଇକି ଆସିଲି ଆଣ୍ଡ ବହୁତ ବାକି ସାରା ଜିନିଷ ସବୁ ନେଇକି ଆସିଯାଇଛି। ଏଇନା ମୁଁ ଆଉ ଥରେ ଆଉ ଗୋଟେ ଛୋଟ ହାଣ୍ଡି ବିରିୟାନୀ ଦମ୍ ବସେଇବି ନା ଭାବୁଛି, କାହିଁକିନା ସେ ହାଣ୍ଡି ଖଲାସ। ଠିକ୍ ଅଛି, ତ ଆଉ ଗୋଟେ ଛୋଟ ହାଣ୍ଡିର ପ୍ରିପାରେସନ୍ କରିବା, ଆଉ ସେ ଯିବା ଚିକେନ୍ ନେଇକି ଆସିବ, ଆଉ ଥରେ ମ୍ୟାରିନେଟ୍ କରିବା ଆଣ୍ଡ ୟାର ମୋ କଷ୍ଟମରଙ୍କ ପାଇଁ କରିବାକୁ ପଡ଼ିବ, ରାଇଟ୍? ତ ଏଇନା ଧୂପ ଦେବା ଫାର୍ଷ୍ଟ ଅଫ୍ ଅଲ୍, ଧୂପ ଦେଇ ସାରିଲା ପରେ ମୁଁ ଯିବି ଚିକେନ୍ ଫିକେନ୍ ଆଣିବା ପାଇଁ। ଓକେ, ଚଲୋ। ହାଣ୍ଡି ଖାଲି ଦେଖିବ, ଖତମ ଖତମ ଭାଇ। ତ ଗାଇଜ୍, ଅଣ୍ଡା ଚିକେନ୍ ଡନ୍। ଏଇନା ଯିବା ସିଧା ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ପକୋଡ଼ା ବି ଷ୍ଟାର୍ଟ କରିବା। ଠିକ୍ ଅଛି, ଚଲୋ। ତ ଗାଇଜ୍, ଆଉ ଥରେ ବିରିୟାନୀ ପାଇଁ ମୋତେ ଦହି ଆଣିବାକୁ ପଡ଼ିବ। ଯାଉଛି ଆଉ ଥରେ ଦହି ଆଣିବା ପାଇଁ ଆଣ୍ଡ ସମ୍ବିତ ହେରିକା ସେଇଠି ବସିଛନ୍ତି, ମୋ ପାଇଁ ଯିବେ ଶାୱାର୍ମା ଆଣିବା ପାଇଁ। ମୁଁ ଶାୱାର୍ମା ଆଜି ଖାଇବି, ମୋତେ ବହୁତ ଇଚ୍ଛା ଅଛି ଶାୱାର୍ମା ଖାଇବା ପାଇଁ। ତାପରେ ବିରିୟାନୀ ପ୍ରିପାରେସନ୍ ଚାଲିଛି। ଜଣେ ଆସିଥିଲେ ପକୋଡ଼ା ପାଇଁ, ବଟ୍ ପକୋଡ଼ା ତ ହେଇନି, ଆଉ ଟିକେ ଟାଇମ୍ ଲାଗିବ, ଆଉ 10 ମିନିଟ୍ ଭଳିଆ ହେଲେ ପକୋଡ଼ା ହେଇଯିବ। ତ ଚାଲ ଦହି ନେଇକି ଆସିବା। ଏବେ ଯେଉଁଟା ମୁଁ କରୁଛି ଆକ୍ଚୁଆଲି ଏଇଟା ହେଉଛି ହାଇଦ୍ରାବାଦୀ ଦମ୍ ଆଣ୍ଡ ସକାଳେ ହେଇଥିଲା କୋଲକାତା ଷ୍ଟାଇଲ୍, ଏଇଟା ହେବ ହାଇଦ୍ରାବାଦୀ ଷ୍ଟାଇଲ୍। ଦେଖାଉଛି, ଦେଖ, ଏଇଠି ଚିକେନ୍ ରହିଛି ଆଣ୍ଡ ଏଇଠି ରାଇସ୍ ହେଉଛି। ରାଇସ୍ଟା କୁକ୍ ହେଇକି ଆ ଉପରେ ଆସିବ, ଟିକେ ଡିଫରେଣ୍ଟ ପ୍ରୋସେସ୍। ଆଉ ତ ଗାଇଜ୍, ବିରିୟାନୀ ଦମ୍ରେ ବସିବା ପାଇଁ ରେଡ଼ି। ଚલો ଏଇନା ଦମ୍ ଦେବା, ଚାଲ ପରେ ଦେଖା ହେବା। ତ ଗାଇଜ୍, ବିରିୟାନୀ ଭିତରେ ଆଉ ଗୋଟେ ପକୋଡ଼ା ଅର୍ଡ଼ର ଆସିଲା। ଗୋଟେ ଦିଦି ଆସିଲେ ଫାର୍ଷ୍ଟ, ସେ ଗୋଟେ ପକୋଡ଼ା ନେଇଗଲେ, ଆଉ ଜଣେ ଭାଇ ଆସୁଛନ୍ତି, ସେ ତାଙ୍କର ଗୋଟେ ଫୁଲ୍ ପକୋଡ଼ା ଯାଉଛି। ତାପରେ ବିରିୟାନୀ ଖୋଲିବା, ଠିକ୍ ଅଛି। ତ ଗାଇଜ୍, ଆମ ଦମ୍ ବିରିୟାନୀ ହେଇକି ରେଡ଼ି। ବାସ୍, ସାଉଣ୍ଡ ଶୁଣିଲ ତ କେମିତି ଦମ୍ଟା ବାହାରିଲା? ଦେଖୁଛି ତମମାନଙ୍କୁ କେମିତି ହେଇଛି ମୋ ବିରିୟାନୀଟା actually. Wait, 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 ଦେଖ ଭାଇ, ଦେଖ ଭାଇ, ଦେଖ ଭାଇ, ପରଫେକ୍ଟ ପରଫେକ୍ଟ। ଘିଅ ଟିକେ ପକେଇଦେବା। ତ ଗାଇଜ୍, ଜମାରୁ 2 ପ୍ଲେଟ୍ ଭଳିଆ, 3 ପ୍ଲେଟ୍ ଭଳିଆ ବିରିୟାନୀ ଯାଇଛି ଆଣ୍ଡ ଆହୁରି ବିରିୟାନୀ ଅଛି ଆଣ୍ଡ ପକୋଡ଼ା 2 ପ୍ଲେଟ୍ ଖଣ୍ଡେ ଯାଇଛି ଆଣ୍ଡ ପକୋଡ଼ା ବି ଆହୁରି ଅଛି ଆଣ୍ଡ ସିମ୍ବୁ ଆସିଯାଇଛି, ମୁଁ ବହୁତ ଖୁସି ଅଛି। ତାପରେ ଆଜି ଦୋକାନ ଭାବୁଛି ବହୁତ ଜଲ୍ଦି ବନ୍ଦ କରିଯିବା, କାହିଁକିନା ମାର୍କେଟ ପୁରା ଖାଲି ଅଛି। ସୋ ଦେଖିବା, ଏତିକି ସରିଲା ପର୍ଯ୍ୟନ୍ତ 11:30 ମ୍ୟାକ୍ସ ଆଜି ହେଲା। So guys, here is Simba and Simba, say hi to all. କହିଲେ, "Hello guys, welcome to our vlog. This is Simba and my dada." And ମୋତେ ବହୁତ ନିଦ ଲାଗୁଛି, ମୋତେ ପ୍ଲିଜ୍ ଶୋଇବାକୁ ଦିଅ, କିଛି ବ୍ଲଗ୍ କରନି, ମୋତେ ନିଦ ଆସୁଛି। ସିମ୍ବା କହୁଛି ତାକୁ ନିଦ ଆସୁଛି, ଚିମ୍ବୁ ଟିମ୍ବୁକୁ ଶୋଇବ। ତ ଗାଇଜ୍, ତମେମାନେ ଦେଖିଲ ଆଜି ଦିନ ସାରା ମୋର କେମିତି କ'ଣ ଯାଇଥିଲା ଆଣ୍ଡ ସବୁଠୁ ବଡ଼ ଜିନିଷ ଥିଲା କି ମୋତେ ମୋ ସିମ୍ବା ମିଳିଯାଇଥିଲା and I am very happy for that. ତାପର ଜିନିଷଟା ରହିଲା କି ଆଜି ତ ଏତିକି ଯାହା ସଣ୍ଡେ ରାତିରେ ଟିକେ ଫାଙ୍କା ଥିଲା ମାର୍କେଟ ଆଣ୍ଡ ଯାହା କିଛି ହେବା କଥା ହେଇଥିଲା ଆଣ୍ଡ ତାପରେ ମୁଁ ଟିକେ ଯାଇକି ଗୋଟେ ରାଉଣ୍ଡଟେ ମାରିକି ଆସିଲି, ବାସ୍ ସେତିକି। ଏବେ ଯାଉଛି ଘରକୁ, ସିଧା ଶୋଇବି, କାହିଁକିନା କାଲି ମଣ୍ଡେ ଅଛି, ଆରାମସେ ରେଷ୍ଟ କରିବି। ବାକି ଆଜି ପାଇଁ ଏତିକି ଥିଲା। କାଲି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ के लिए good night, love you, bye.